କୋଟି 32 ଲକ୍ଷର ଇଭେଣ୍ଟ ଘୋଟାଲା। ଲୋକଙ୍କୁ ଭୁଆଁ ବୁଲାଇ ଗିନିଜ୍ ବୁକ୍ ସାର୍ଟିଫିକେଟ୍ କିଣିଛି ବିଜେପି। ଓଡ଼ିଆଙ୍କ ଭାବନାକୁ ବିକ୍ରି କରି ଫଟୋ ସାଉଁଟୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କୁ ଆଉ କେତେ ମୂର୍ଖ ବନାଇବ ବିଜେପି? ଗୋଟିଏ ପଟେ ଗରିବ ଲୋକେ ମୌଳିକ ସୁବିଧା ପାଇଁ ଡହଳ ବିକଳ, ଆଉ ଏପଟେ କୋଟି କୋଟି ଟଙ୍କାରେ କିଣାଯାଉଛି ସାର୍ଟିଫିକେଟ୍। ହଁ ଆଜ୍ଞା, ଓଡ଼ିଶାରେ ଏବେ ଚାଲିଛି ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର। ନିର୍ବାଚନ ଜିତିବା ପାଇଁ ଯେଉଁମାନେ ଓଡ଼ିଆ ଅସ୍ମିତାର ନାରା ଦେଉଥିଲେ, ଆଜି ସେଇମାନେ ହିଁ ଓଡ଼ିଆଙ୍କ ସ୍ୱାଭିମାନକୁ ବଜାରରେ ନିଲାମ କରିଦେଇଛନ୍ତି। ଗୋଟିଏ ପଟେ ସାଧାରଣ ଜନତା ମୌଳିକ ସୁବିଧା ପାଇଁ ଡହଳ ବିକଳ, ହସ୍ପିଟାଲରେ ଔଷଧ ନାହିଁ, ସ୍କୁଲରେ ବହି ନାହିଁ, କିନ୍ତୁ ସରକାରଙ୍କ ପାଖରେ ଫଟୋ ଉଠାଇବାକୁ ଏବଂ ବିଦେଶୀ ସାର୍ଟିଫିକେଟ୍ କିଣିବାକୁ କୋଟି କୋଟି ଟଙ୍କା ଉଡୁଛି। ଗତ ମାର୍ଚ୍ଚ ମାସରେ ହୋଇଥିବା ଗୋଟିଏ ମାତ୍ର ପଖାଳ ଦିବସ ପାଇଁ ରାଜ୍ୟ ରାଜକୋଷରୁ ଉଡ଼ିଯାଇଛି 2 କୋଟି 32 ଲକ୍ଷ ଟଙ୍କା। ହଁ, ଆପଣ ଠିକ୍ ଶୁଣିଛନ୍ତି। ଯେଉଁ ପଖାଳ ଓଡ଼ିଆ ଗରିବର ପେଟ ପୁରାଏ, ସେହି ପଖାଳକୁ ଫାଇଭ୍ ଷ୍ଟାର ବନାଇ ନିଜର ଭାଇ ବନ୍ଧୁ, ଠେକାଦାର ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ମାଲାମାଲ କରାଯାଇଛି। କେବଳ ଏତିକି ନୁହେଁ, ପଖାଳକୁ ନେଇ ଯେଉଁ ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିଥିବା ମୋହନ ସରକାର ଡିଣ୍ଡିମ ପିଟୁଥିଲେ, ତା ପଛର ରହସ୍ୟ ବି ପଦାରେ ପଡ଼ିଛି। ଗିନିଜ୍ ବୁକ୍ ବୋର୍ଡକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଏକ ବାଇଂ ସାର୍ଟିଫିକେଟ୍ ଅଣାଯାଇଛି, ଯାହା ସାଧାରଣ ଓଡ଼ିଆଙ୍କ ପ୍ରତି ସବୁଠାରୁ ବଡ଼ ଅପମାନ ବୋଲି କୁହାଯାଉଛି। ତେବେ ତଥ୍ୟ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟର ବୃଦ୍ଧ ବୃଦ୍ଧାମାନେ ସେମାନଙ୍କର ମାସିକ ପେନ୍ସନ ଟଙ୍କାଟିଏ ପାଇଁ ଭତ୍ତା କାଉଣ୍ଟର ଆଗରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ସେତେବେଳେ ସରକାରଙ୍କ ପାଖରେ ପାଣ୍ଠିର ଅଭାବ ଦେଖାଯାଉଛି। ଯେତେବେଳେ ସ୍ମାର୍ଟ ସିଟି ଭୁବନେଶ୍ୱର ସାମାନ୍ୟ ବର୍ଷାରେ ବୁଡ଼ି ଯାଉଛି, ସ୍ୱେରେଜ ବ୍ୟବସ୍ଥା କୋଲାପ୍ସ ହୋଇଯାଉଛି, ସେତେବେଳେ ପ୍ରଶାସନ ଅନ୍ଧ ହୋଇଯାଉଛି। କିନ୍ତୁ ବିଜେପି ସରକାର ନିଜର ପ୍ରଶଂସା ନିଜେ କରିବା ପାଇଁ, ନିଜର ପିଠି ନିଜେ ଥାପୁଡ଼ାଇବା ପାଇଁ ପଇସା ପାଣି ଭଳି ଉଡ଼ାଉଛନ୍ତି। ଏହା କେଉଁ ପ୍ରକାରର ଶାସନ? ଗରିବଙ୍କ ପେଟକୁ ଦାନା ନାହିଁ, ବୃଦ୍ଧଙ୍କୁ ସାହାରା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ କୋଟି କୋଟି ଟଙ୍କାର ଇଭେଣ୍ଟ କରି ନିଜକୁ ମହାନ ପ୍ରମାଣିତ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଘୋଟାଲା ସାମ୍ନାକୁ ଆସିବା ପରେ କଡ଼ା ଭାଷାରେ ନିନ୍ଦା କରାଯିବା ସହ ବିଜେପି ସରକାରଙ୍କୁ ଉଚିତ ସବକ ଶିଖାଇବା ନେଇ ଚର୍ଚ୍ଚା ଚାଲିଛି। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।